Hello, welcome back to my channel Math Education Camp. ଏବେ ଆମେ ଏଇ ଭିଡ଼ିଓରେ ଦଶମ ଶ୍ରେଣୀର SA 1 exam ପାଇଁ ଆମର ସାହିତ୍ୟର ସିଲେକ୍ଟେଡ଼ ରଚନା ଗୁଡ଼ିକ ଆମେ ଏଇ ବିଷୟରେ ଆଲୋଚନା କରିବା ଏଇ ଭିଡ଼ିଓରେ। ତେବେ ପିଲାମାନେ, ଭିଡ଼ିଓଟି ଆଗକୁ ବହୁତ ଇଣ୍ଟରେଷ୍ଟିଂ ହେବା ପାଇଁ ଯାଉଛି। ତ ଚ୍ୟାନେଲ୍ ଯେଉଁମାନେ ନୂଆ ଅଛ, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅ, ଯାହାଦ୍ୱାରା ମୁଁ ଯେତେବେଳେ ବି ନୂଆ ନୂଆ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଭିଡ଼ିଓ ସବୁ ନେଇକି ଆସିବି, ତାର ନୋଟିଫିକେସନ୍ ତୁମେମାନେ ପ୍ରଥମେ ପାଇପାରିବ ଏବଂ ପ୍ରଥମେ ମଧ୍ୟ ଦେଖିପାରିବ। ତେବେ ପିଲାମାନେ, ଏଇଠି ଆମେ ରଚନା କିପରି ଲେଖିବା ଏବଂ କ'ଣ କ'ଣ ସବୁ ଆମର ସିଲେକ୍ଟେଡ଼ ରଚନା ଗୁଡ଼ିକ ରହିଛି, ତ ତା ବିଷୟରେ ଆମେ ଆଲୋଚନା କରିବା। ତେବେ ଡେରି କରିବାନି ପିଲାମାନେ, ଚାଲ ଷ୍ଟାର୍ଟ କରିବା। ତେବେ ପିଲାମାନେ, ଆମର ରଚନା ହେଉଛି ତିନିଟା, ତାକୁ ଡିଭାଇଡ଼ କରିକି ଲେଖିବ। ତ ପ୍ରଥମେ କ'ଣ ଲେଖିବ? ପ୍ରଥମେ ରହିବ ଉପକ୍ରମ। କ'ଣ ରହିବ? ଉପକ୍ରମ ଲେଖିବ, ବୁଝିପାରିଲ? ତାପରେ କ'ଣ ରହିବ? ତାପରେ ତାର ବିଷୟବସ୍ତୁ ବା ବର୍ଣ୍ଣନା କରିବ, ହେଲା? ବିଷୟବସ୍ତୁ ଲେଖିବ ବା ବର୍ଣ୍ଣନା, ବୁଝିପାରିଲ? ତାପରେ ଲାଷ୍ଟରେ କ'ଣ ଲେଖିବ ନା ଲାଷ୍ଟରେ ଲେଖିବ ଶେଷ କଥା, ବୁଝିପାରିଲ ପିଲାମାନେ? ତେବେ ପିଲାମାନେ, ତୁମକୁ ରଚନା କେମିତି ଲେଖିବ? ଆମର ରଚନା ଟୋଟାଲ ଏଇଠି ଆମର ମାର୍କ କେତେ ମାର୍କ ପଡ଼ୁଛି ନା ଟୋଟାଲ 10 ମାର୍କ ପଡ଼ୁଛି। କେତେ ମାର୍କ? 10 ମାର୍କ, ବୁଝିପାରିଲ? ତ ଯେଉଁ ରଚନା ଆମର 10 ମାର୍କ ପଡ଼ୁଛି, ତ ସେଥିରୁ ଆମର ରଚନା ଟୋଟାଲ ତିନିଟା ପଡ଼ିଥିବ ରଚନା। ତ ତିନିଟା ଯାକ ତୁମମାନଙ୍କର କ'ଣ ଥିବ? ଅରେ ଥିବ, ବୁଝିପାରିଲ? ତ ତୁମେମାନେ ରଚନା ଲେଖିବା ପୂର୍ବରୁ କ'ଣ କରିବ ପିଲାମାନେ? ତ ପିଲାମାନେ ସମସ୍ତେ କ'ଣ କରନ୍ତି? ସମସ୍ତେ ଏକ୍ଜାମ୍ରେ ସମସ୍ତେ କ'ଣ କରନ୍ତି ନା ରଚନା ଦେଖୁ ଦେଖୁ ହିଁ ଲେଖିବା ଷ୍ଟାର୍ଟ କରିଦିଅନ୍ତି। ତୁମେମାନେ ସେଭଳିଆ ଭୁଲ କେବେ ବି କରିବନି। ତୁମେମାନେ କ'ଣ କରିବ? ପ୍ରଥମେ ରଚନାକୁ ଦେଖିବ। ଯେଉଁ ତିନିଟା ରଚନା ଦେଇଥିବ, ତ ସେ ମଧ୍ୟରୁ କେଉଁ ରଚନା ବିଷୟରେ ତୁମେ ଭଲ ଭାବେ ଜାଣିଛ ଏବଂ ଲେଖିପାରିବ, ବୁଝିପାରିଲ? ତାକୁ ପ୍ରଥମେ ତିନିଟା ଭିତରୁ ସିଲେକ୍ଟ କରିବ। ତ ଯେଉଁଟାକୁ ତୁମେମାନେ ସିଲେକ୍ଟ କଲ, ତୁମେମାନେ ତାପରେ କ'ଣ କରିବ ନା ସେଇଟାରୁ ତୁମେମାନେ କ'ଣ କରିବ ନା କି ୱାର୍ଡ଼ସ୍ ଗୁଡ଼ିକ ବାହାର କରିବ, ବୁଝିପାରିଲ? ମାନେ ତାର ଛୋଟ ଛୋଟ ପଏଣ୍ଟ ଗୁଡ଼ିକ, କିଛି ୱାର୍ଡ଼ ଟାଇପ୍ର ବାହାର କରିବ। ତାକୁ ତୁମେମାନେ ବାହାର କରି କ'ଣ କରିବ? ରଫ୍ରେ ଲେଖିନେବ, ବୁଝିପାରିଲ? ତାପରେ କ'ଣ କରିବ? ତୁମେମାନେ ଉପକ୍ରମ ଲେଖିବ। ତ ଉପକ୍ରମ ପିଲାମାନେ, ତୁମେମାନେ 3ରୁ 4 ଲାଇନ୍, ହେଲା, 3ରୁ 4 ଲାଇନ୍ ଭିତରେ ଉପକ୍ରମଟାକୁ ଲେଖିବ। ଉପକ୍ରମ ବହୁତ ଭଲ ଭାବେ ଲେଖିବା ଦରକାର ଏବଂ ଆମର ତା ବିଷୟକୁ ଟଚ୍ କରୁଥିବା ଦରକାର। ଇଆଡ଼ୁ ସିଆଡ଼ୁ ଲେଖିବନି। ଯଦି ଉପକ୍ରମ ଭଲ ରହିବ, ଦେନ୍ ସିଏ ମାର୍କ ବି ଭଲ ଦେଇପାରନ୍ତି, ବୁଝିପାରିଲ? କାହିଁକି ନା ସମସ୍ତ ଟିଚର ଉପକ୍ରମଟାକୁ ପଢ଼ନ୍ତି, ବର୍ଣ୍ଣନା ମଧ୍ୟ କିଛି ପଢ଼ନ୍ତି, ତାପରେ ଶେଷ କଥାକୁ ପଢ଼ନ୍ତି, ବୁଝିପାରିଲ? ତ ବର୍ଣ୍ଣନା ସେମିତି ସବୁଗୁଡ଼ିକ ପଢ଼ନ୍ତିନି, କିଛି କିଛି ଟିଚର ମାନେ ପଢ଼ନ୍ତି। ତ ତୁମେ ଯଦି ଉପକ୍ରମଟା ଭଲ କି ଲେଖିଛ, ତାହେଲେ ବର୍ଣ୍ଣନା ମଧ୍ୟ ସେମାନେ ସ୍କିପ୍ ହୁଏତ କରିଦେଇ ପାରନ୍ତି, ବୁଝିପାରିଲ? ତ ସେଥିପାଇଁ ସମସ୍ତଙ୍କୁ କହୁଛି, ଉପକ୍ରମ କେବେ ବି ଛାଡ଼ିବନି, ଭଲ ଭାବେ ତାକୁ ଲେଖିକି ଆସିବ, ବୁଝିପାରିଲ? ଏବଂ ବର୍ଣ୍ଣନା ମଧ୍ୟ ଭଲ ଭାବେ ଲେଖିକି ଆସିଥିବ ଏବଂ ଶେଷ କଥା ମଧ୍ୟ ଲେଖିଥିବ। ତ ପିଲାମାନେ, ଏଇଠି ତୁମେମାନେ କ'ଣ କରିବ ନା ୟାକୁ ତୁମେମାନେ ପୁରା ଏମିତି line by line, line by line ତଳକୁ ଏମିତି ଲେଖି ନେଇଯିବନି। ତୁମେମାନେ କ'ଣ କରିବ? ତାକୁ ପାରାଗ୍ରାଫ ବନେଇକି ଲେଖିବ, ବୁଝିପାରିଲ? ତ ଉପକ୍ରମ ଆମର ପ୍ରଥମେ ଗୋଟେ ଗୋଟେ ପାରାଗ୍ରାଫ ପଳେଇଗଲା। ତାପରେ କ'ଣ କରିବ ତୁମେ? ବର୍ଣ୍ଣନାକୁ କ'ଣ କରିବ ନା ଯେଉଁ ବର୍ଣ୍ଣନା ଆମର ରହିଲା ଦ୍ୱିତୀୟରେ, ତ ତାକୁ ତୁମେମାନେ କ'ଣ କରିବ ନା ତାକୁ ତୁମେ ଦୁଇଟା ପାରାଗ୍ରାଫ କିମ୍ବା ତିନିଟା ପାରାଗ୍ରାଫରେ ଲେଖିବ, ବୁଝିପାରିଲ? ମିନିମମ୍ ଦୁଇଟା ପାରାଗ୍ରାଫ ତାକୁ କରିକି ଲେଖିବ। ଗୋଟିଏ ପାରାଗ୍ରାଫରେ ସବୁ ଲେଖିବ ନାହିଁ, ବୁଝିପାରିଲ? ତାକୁ ଦୁଇଟା ପାରାଗ୍ରାଫ କିମ୍ବା ତିନିଟା ପାରାଗ୍ରାଫ ବନେଇକି ଲେଖିବ। ତାପରେ ରହିଲା ଆମର ଶେଷ କଥା। ତ ଶେଷ କଥା ଆମର ଗୋଟିଏ ପାରାଗ୍ରାଫରେ ହିଁ ଲେଖିବ, ବୁଝିପାରିଲ? ତ ପ୍ରଥମେ ଉପକ୍ରମରେ ଲେଖିବ 3ରୁ 4 ଲାଇନ୍। ଶେଷ କଥାରେ ମଧ୍ୟ ସେମିତି 3ରୁ 4 ଲାଇନ୍ ମଧ୍ୟରେ ଲେଖିବ। ତାପରେ ରହିଲା ବର୍ଣ୍ଣନା। ତ ବର୍ଣ୍ଣନା ତୁମେମାନେ ଲେଖିବ 12ରୁ 13 ଲାଇନ୍ ଭିତରେ ଲେଖିବ, ବୁଝିପାରିଲ? 12ରୁ 13 ଲାଇନ୍ ମଧ୍ୟରେ ଲେଖିବ ବର୍ଣ୍ଣନାଟାକୁ, ହେଲା? ଇଆଡ଼ୁ ସିଆଡ଼ୁ କିଛି ବି ଲେଖିବନି। କେବଳ ତୁମେମାନେ ଯେଉଁ କି ୱାର୍ଡ଼ସ୍ ଗୁଡ଼ିକ ବାହାର କରିଥିବ, ସେଗୁଡ଼ିକ ବର୍ଣ୍ଣନା ମଧ୍ୟରେ ସବୁଗୁଡ଼ିକ ଆଡ଼୍ କରିବ, ବୁଝିପାରିଲ ପିଲାମାନେ? ଆମର ଯେଉଁ ରଚନା ପାଇଁ ଯେଉଁ ମିଳୁଛି ଆମକୁ 10 ମାର୍କ, ତ 10 ମାର୍କ ଆମର କିପରି ଡିଭାଇଡ଼ ହେଇଛି ପିଲାମାନେ? ନା ପ୍ରଥମେ ରହିଲା ଆମର କ'ଣ ନା ପ୍ରଥମେ ଆମର ଯେଉଁ ଉପକ୍ରମ ଆମେ ଲେଖୁଛନ୍ତି, ଉପକ୍ରମ ଯେଉଁ ଲେଖୁଛନ୍ତି, ତ ଉପକ୍ରମ ପାଇଁ ଆମକୁ ମିଳେ କେତେ ମାର୍କ ନା ଆମକୁ ମିଳେ 2 ମାର୍କ, ବୁଝିପାରିଲ? ତାପରେ ଆମର କ'ଣ ଲେଖନ୍ତି? ବର୍ଣ୍ଣନା। ବର୍ଣ୍ଣନା ଲେଖନ୍ତି। ତ ବର୍ଣ୍ଣନା ପରେ ଆମର କ'ଣ ଲେଖନ୍ତି? ଶେଷ କଥା, ବୁଝିପାରିଲ? ତ ଶେଷ କଥା ପାଇଁ ଆମକୁ କେତେ ମିଳେ ନା ଶେଷ କଥା ପାଇଁ ମଧ୍ୟ ଆମକୁ ସେଇ 2 ମାର୍କ ମିଳେ। ଆଉ ଯେଉଁ 4 ମାର୍କ ରହିଲା, ତ ସେଇ 4 ମାର୍କ ଆମର କେଉଁଠୁ ମିଳେ? ବର୍ଣ୍ଣନାରୁ ମିଳେ। ତ ବର୍ଣ୍ଣନା ଯଦି ଭଲ ଭାବେ, ସରି, ଆଉ 6 ମାର୍କ, ଆଉ ଆମର କେତେ? 6 ମାର୍କ। ତ ସେଇ 6 ମାର୍କ କେଉଁଠୁ ମିଳେ? ବର୍ଣ୍ଣନାରୁ ମିଳେ। ବୁଝିପାରିଲ? ତ ବର୍ଣ୍ଣନା ଯଦି ତୁମେମାନେ ଭଲ ଭାବେ ଲେଖିଛ, ତାହେଲେ ତୁମମାନଙ୍କୁ ଟୋଟାଲ୍ ଇଏ 2, ଇଏ 2, ଇଏ 4, ତାମାନେ ଟୋଟାଲ୍ 10 ମାର୍କ ତୁମମାନଙ୍କର ପୁରା ତୁମମାନଙ୍କୁ ମିଳିଯିବ। ବୁଝିପାରିଲ? ତେବେ ରଚନାକୁ ଭଲ ଭାବେ ଲେଖିକି ଆସିବ, ୟାଡ଼ୁ ସିଆଡ଼ୁ କିଛି ବି ପୂରେଇବ ନାହିଁ, କେବଳ ତା ବିଷୟରେ ହିଁ ଲେଖିବ ଏବଂ ଗୋଟିଏ ଜିନିଷକୁ ବାରମ୍ବାର ରିପିଟ୍ କରିକି ଲେଖିବନି। ବୁଝିପାରିଲ ପିଲାମାନେ? ତେବେ ପିଲାମାନେ, ଏବେ ଆମେ ଦେଖିବା ଆମର କ'ଣ କ'ଣ ସବୁ ସିଲେକ୍ଟେଡ଼ ରଚନା ଗୁଡ଼ିକ ରହିଛି, ଯେଗୁଡ଼ିକ ସବୁ ଆମର କ'ଣ ନା ପୂର୍ବରୁ ଯେଉଁ ଆମର ଦଶମ କ୍ଲାସରେ ଏକ୍ଜାମ୍ ହେଇ ଆସିଛି, ତ ସେଇ କ୍ୱେଶ୍ଚନ୍ ଆମର ଏଇ ସିଲେକ୍ଟେଡ଼ ଏଇ ଏସେ ଗୁଡ଼ିକ ଆମର ସବୁଗୁଡ଼ିକ ପଡ଼ିଛି। ବୁଝିପାରିଲ? ତ ଆମର ସିଲେକ୍ଟେଡ଼ ଏସେ ଗୁଡ଼ିକ କ'ଣ ସବୁ ରହିଛି ନା ଆମର ପ୍ରଥମେ ରହିଛି ଶୀତ ଋତୁ। ଯେହେତୁ ଆମର ଏଇଟା ଶୀତ ଋତୁ ଚାଲିଛି, ଜଷ୍ଟ ଆରମ୍ଭ ହେଇଯାଇଛି, ତେବେ ଶୀତ ଋତୁ ବହୁତ ଇମ୍ପୋର୍ଟାଣ୍ଟ ଅଛି, ଜମା ବି ସ୍କିପ୍ କରିବନି। ତାପରେ ରହିଲା ବର୍ଷା ଋତୁ ଏବଂ ଗ୍ରୀଷ୍ମ ଋତୁ। ଯଦି ଆମର ଋତୁ ପଡ଼େ, ତାହେଲେ ତୁମେମାନେ କ'ଣ କ'ଣ ପଢ଼ିବ? ଶୀତ ଋତୁ ପଢ଼ିବ, ବର୍ଷା ଋତୁ ପଢ଼ିବ ଏବଂ ଗ୍ରୀଷ୍ମ ଋତୁ ପଢ଼ିବ। ବୁଝିପାରିଲ? ତାପରେ ରହିଲା ସ୍ୱଚ୍ଛ ଭାରତ ଗଠନ। ହେଲା, ସ୍ୱଚ୍ଛ ଭାରତ ଗଠନ, ତ ତା ବିଷୟରେ ମଧ୍ୟ ପଢ଼ିକି ଯାଇଥିବ, ଇଏ ମଧ୍ୟ ଇମ୍ପୋର୍ଟାଣ୍ଟ। ହେଲା, ଇଏ ଆକୁ ମଧ୍ୟ ସ୍କିପ୍ କରିବ ନାହିଁ। ତାପରେ ରହିଲା ଆମର କ'ଣ? 3 ରହିଲା ପରିବେଶ ସ୍ୱଚ୍ଛତା, ପରିବେଶ ପ୍ରଦୂଷଣ, ବାୟୁ ପ୍ରଦୂଷଣ। ତ ପରିବେଶ ସ୍ୱଚ୍ଛତା, ତାପରେ ରହିଲା ପରିବେଶ ପ୍ରଦୂଷଣ ଏବଂ ବାୟୁ ପ୍ରଦୂଷଣ। ତ ପରିବେଶ ପ୍ରଦୂଷଣରେ ଆମର କ'ଣ ଗଲା? ବାୟୁ ପ୍ରଦୂଷଣ ବି ଗଲା। ବୁଝିପାରିଲ? ଏବଂ ପରିବେଶକୁ ଆମେ କିପରି ସ୍ୱଚ୍ଛ ରଖିବା, ସବୁଗୁଡ଼ିକ ପ୍ରାୟତଃ ରିଲେଟେଡ଼୍। ବୁଝିପାରିଲ? ତ ତୁମେମାନେ କ'ଣ କରିବ ନା ପରିବେଶ ସ୍ୱଚ୍ଛତାକୁ ପଢ଼ିଦେବ ଏବଂ ପରିବେଶ ପ୍ରଦୂଷଣକୁ ପଢ଼ିଦେବ। ତ ପରିବେଶ ପ୍ରଦୂଷଣକୁ ତୁମେ ଯଦି ଭଲ ଭାବେ ପଢ଼ି ଦେଇଥିବ, ତାହେଲେ ବାୟୁ ପ୍ରଦୂଷଣ ନ ପଢ଼ିଲେ ବି ତୁମେମାନେ ଲେଖିପାରିବ। ବୁଝିପାରିଲ? ତେବେ ଇଏ ମଧ୍ୟ ଇମ୍ପୋର୍ଟାଣ୍ଟ ରହିଛି। ତାପରେ ରହିଲା କ'ଣ ନା ତାପରେ ରହିଲା 4 ନମ୍ବରରେ ବୃକ୍ଷରୋପଣ। କ'ଣ ରହିଲା? ବୃକ୍ଷରୋପଣ। ତ ବୃକ୍ଷରୋପଣ ମଧ୍ୟ ଆମର ଇମ୍ପୋର୍ଟାଣ୍ଟ ରହିଛି, ତୁମେମାନେ ଏଟାକୁ ମଧ୍ୟ ପଢ଼ିଥିବ। ତାପରେ ରହିଲା କ'ଣ? ଓଡ଼ିଶାର କୃଷକ। ତ ଓଡ଼ିଶାର କୃଷକମାନେ କିଭଳି, ତ ସେଇଭଳିଆ ତାଙ୍କ ବିଷୟରେ ମଧ୍ୟ ଏଇଠି ତୁମେମାନେ ଲେଖିବ। ତୁମେମାନେ ଜାଣିଥିବ ଓଡ଼ିଶା ଏକ କୃଷି ପ୍ରଧାନ ଦେଶ, ଜାଣିଛ କି ନାହିଁ? ତାହେଲେ ଓଡ଼ିଶାର କୃଷକମାନଙ୍କ ବିଷୟରେ ବି ଲେଖିପାରିବ। ଏଇଟା ବି ପ୍ରଥମେ ତୁମେ ଏଇ ୱାର୍ଡ଼ଟାକୁ ମଧ୍ୟ ଆଡ଼୍ କରିପାରିବ, ଓଡ଼ିଶା ଏକ କୃଷି ପ୍ରଧାନ ଦେଶ। ବୁଝିପାରିଲ? ତ ଏଇଟା ମଧ୍ୟ ଆମର ଇମ୍ପୋର୍ଟାଣ୍ଟ ରହିଛି। ତାପରେ ନେକ୍ସଟ ରହିଲା କ'ଣ? ଓଡ଼ିଶାର ଅରଣ୍ୟ ସମ୍ପଦ। ହେଲା, ଓଡ଼ିଶାର ଅରଣ୍ୟ ଏକ ସମ୍ପଦ। ତ ଅରଣ୍ୟ ସମ୍ପଦ ଆମର ଇମ୍ପୋର୍ଟାଣ୍ଟ ରହିଛି, ତ ସେଟା ମଧ୍ୟ ତୁମେମାନେ ଭଲ ଭାବେ ପଢ଼ି ଦେଇଥିବ। ତାପରେ ରହିଲା କ'ଣ ନା ଓଡ଼ିଶାର ଆମର ପର୍ବପର୍ବାଣୀ। ହେଲା, ତ ଓଡ଼ିଶାର ପର୍ବ ଗୁଡ଼ିକ କ'ଣ ସବୁ ରହିଛି, ପର୍ବପର୍ବାଣୀ ଗୁଡ଼ିକ ତା ବିଷୟରେ ମଧ୍ୟ ଲେଖିପାରିବ। ଆମେ ଜାଣିଛନ୍ତି କି ଆମର 12 ମାସରେ 13 ପର୍ବ। ହେଲା, ତ ସେ ପର୍ବ ଏମିତି ଟାଇପ୍ର ତୁମେ କ'ଣ କ'ଣ ଆମର ପର୍ବ ସବୁ ରହିଛି, ତାର ପର୍ବର ନାଁ ଲେଖିକି ମଧ୍ୟ ପର୍ବ ଉପରେ ଲେଖିପାରିବ। ତ ତୁମେମାନେ ଯଦି ଓଡ଼ିଶାର ପର୍ବ ବିଷୟରେ ଲେଖୁଛ, ତାହେଲେ ସେ ଭିତରେ ମଧ୍ୟ ଦଶହରା ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ ଅଛି। ଦଶହରା ପର୍ବ ଲେଖିପାରିବ, ଦୀପାବଳି ଲେଖିପାରିବ। ବୁଝିପାରିଲ? ତ ଦଶହରା, ଦୀପାବଳି ମଧ୍ୟ ତୁମେମାନେ ଭଲ ଭାବେ ପଢ଼ି ଦେଇଥିବ, କାହିଁକିନା ଆମର ରିସେଣ୍ଟଲି ଦଶହରା ଏବଂ ଦୀପାବଳି ଯାଇଛି। ବୁଝିପାରିଲ? ମେ ବି ଏଇ ଦୁଇଟା ମଧ୍ୟରୁ ପକାଇ ଦେଇପାରେ। ବୁଝିପାରିଲ? ତେବେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ରହିଲା ନା ନେକ୍ସଟ ରହିଲା ତୁମେ ଦେଖିଥିବା ଏକ ଦର୍ଶନୀୟ ସ୍ଥାନ। ହେଲା, ତାପରେ କ'ଣ ରହିଲା? ଭ୍ରମଣର ଉପକାରିତା। ତ ତୁମେ ଦେଖିଥିବା ଏକ ଦର୍ଶନୀୟ ସ୍ଥାନ। ହେଲା, ତୁମେମାନେ କ'ଣ କ'ଣ ସବୁ ଦର୍ଶନୀୟ ସ୍ଥାନ ଦେଖିଛ, ତୁମେ ଦେଖିଥିବା ଗୋଟିଏ ଦର୍ଶନୀୟ ସ୍ଥାନର ବିଷୟରେ ତୁମେମାନେ ମାନେ ତାକୁ ବର୍ଣ୍ଣନା କରିବ। ବୁଝିପାରିଲ? ଏବଂ ଭ୍ରମଣର ଉପକାରିତା ଦୁଇଟା ଯାକ ପ୍ରାୟତଃ ରିଲେଟେଡ଼ ଅଛି। ତ ଭ୍ରମଣର ଉପକାରିତା, ତୁମେ ଯଦି ଭ୍ରମଣ କରିବ ତାହେଲେ ତାର ଉପକାରିତା ଗୁଡ଼ିକ ସବୁ କ'ଣ, ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ ଅଛି। ତ ଏଇଟା ମଧ୍ୟ ଆମର ପୂର୍ବରୁ ମଧ୍ୟ ଆସିଅଛି ଏକ୍ଜାମ୍ରେ। ବୁଝିପାରିଲ? ତାପରେ କ'ଣ ରହିଲା? ଛାତ୍ରର କର୍ତ୍ତବ୍ୟ। ହେଲା, ଗୋଟେ ଯେମିତିକି ଆମର ଛାତ୍ରର କର୍ତ୍ତବ୍ୟ କିମ୍ବା ଯେମିତି ପକାଇଦେବ କ'ଣ ଆଦର୍ଶ ଛାତ୍ର। ହେଲା, କ'ଣ ପକାଇଦେବ? ଆଦର୍ଶ ଛାତ୍ର। ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ। ଛାତ୍ରର କର୍ତ୍ତବ୍ୟ ଯାହା, ଆଦର୍ଶ ଛାତ୍ରର ଲକ୍ଷଣ ମଧ୍ୟ ସେଇଆ। ବୁଝିପାରିଲେ? ଦୁଇଟା ଯାକ ପ୍ରାୟତଃ ସମାନ। ହେଲା, ତାପରେ କ'ଣ ଦେଲା ନା ସମ୍ବାଦପତ୍ର ଏବଂ ଦୂରଦର୍ଶନ, ଏଇ ଦୁଇଟା ମଧ୍ୟ ଇମ୍ପୋର୍ଟାଣ୍ଟ ରହିଛି, ୟାକୁ ମଧ୍ୟ ସ୍କିପ୍ କରିବନି, ପଢ଼ିକି ଯାଇଥିବ। ବୁଝିପାରିଲ ପିଲାମାନେ? ତ ଏଇ ମୁଁ ଯେତିକି ସିଲେକ୍ଟେଡ଼ ଦେଲି, ଏଇସବୁ କୋଶ୍ଚିନ୍ ଗୁଡ଼ିକ କ'ଣ ସବୁ ନା ଏଇସବୁ କୋଶ୍ଚିନ୍ ଗୁଡ଼ିକ ଆମର ପୂର୍ବରୁ ସବୁ ଆସିଅଛି। ହେଲା, ତ ଏଇ କୋଶ୍ଚିନ୍ ଗୁଡ଼ିକ ବହୁତ ଇମ୍ପୋର୍ଟାଣ୍ଟ, ବହୁତ ମଧ୍ୟ ଏଇ ଭିତରୁ ମଧ୍ୟ ରିପିଟ୍ ହେଇଛି ବହୁତ ଥର ଏକ୍ଜାମ୍ରେ ମଧ୍ୟ। ତ ସମସ୍ତ ପିଲାମାନଙ୍କୁ ମୁଁ ବାରମ୍ବାର କହି ରଖୁଛି, ଏଇ ରଚନା ଗୁଡ଼ିକ କେବେ ହେଲେ ସ୍କିପ୍ କରିକି ଯିବ ନାହିଁ। ରଚନା ଗୁଡ଼ିକ ପାରିବ ଯଦି ତୁମେ ରଫ୍ରେ ଲେଖିନିଅ, ନଚେତ୍ ସ୍କ୍ରିନସଟ୍ ମଧ୍ୟ କରିନିଅ। ହେଲା, ସ୍କ୍ରିନସଟ୍ କରିନିଅ ଏବଂ ଜମା ବି ଏଇ ରଚନା ଗୁଡ଼ିକୁ ସ୍କିପ୍ କରିକି ଯିବ ନାହିଁ। ବୁଝିପାରିଲ?
ସ୍କ୍ରିନସଟ୍ କରିନିଅ ତେବେ ସମସ୍ତେ, ନଚେତ ଲେଖିନିଅ ସମସ୍ତେ ଭିଡ଼ିଓକୁ ପଜ୍ କରିକି। ତେବେ ଲେଖିଲେ ନା? ଲେଖିଲେ ନା ପିଲାମାନେ? ତେବେ ପିଲାମାନେ, ଭିଡ଼ିଓଟି ଯଦି କିଛି ଇମ୍ପୋର୍ଟାଣ୍ଟ ଲାଗିଥାଏ ଏବଂ ଇନଫର୍ମେଟିଭ୍ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ କରିବ ଏବଂ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିବା ପାଇଁ ଜମା ବି ଭୁଲିବନି, କାହିଁକିନା ଏଇ ଟାଇପ୍ର ସବୁବେଳେ ମୁଁ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଏବଂ କ୍ୱେଶ୍ଚନ୍ର ଆନ୍ସର୍ ଗୁଡ଼ିକ ଭିଡ଼ିଓ ସବୁବେଳେ ମୁଁ ନେଇକି ଆସୁଥିବି ମୋ ଚ୍ୟାନେଲ୍ ମାଧ୍ୟମରେ ଏବଂ ଆମେ ସମସ୍ତେ ମିଶିକି ପ୍ରାକ୍ଟିସ୍ କରିବା। Thank you for watching. Bye bye.